ଉତ୍ତର କୋରିଆର ସରକାରୀ ମିଡିଆ ନିଜ ଦେଶରେ ସବୁକିଛି ଠିକ୍ ଥିବା ଖବର ପ୍ରସାରଣ କରୁଛି। କିନ୍ତୁ ଦୁନିଆର ଅନ୍ୟ ଦେଶରେ କିମ୍ ଜଙ୍ଗ ଉନଙ୍କର ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ସେ ଅସୁସ୍ଥ ଥିବା ସହ ତାଙ୍କର ମୃତ୍ୟୁ ହୋଇସାରିଥିବା ନେଇ ଗୁଜବ ବି ଦୁନିଆକୁ ଏବେ ଗରମ କରିଛି। 15 ଏପ୍ରିଲ ପରଠାରୁ ଏହି ଚର୍ଚ୍ଚା ଜୋରସୋରରେ ଚାଲିଛି। ସରକାରଙ୍କ ତରଫରୁ କିନ୍ତୁ କିଛି ବି ସ୍ପଷ୍ଟ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଯଦି କିମ୍ ଜଙ୍ଗ ଉନଙ୍କର ମୃତ୍ୟୁର ଚର୍ଚ୍ଚା ସତ ହୋଇଯାଏ, ତେବେ ତାଙ୍କ ପରେ କିଏ ସମ୍ଭାଳିବେ ଦେଶ? ଉତ୍ତର କୋରିଆ ସରକାରଙ୍କର ମୁଖିଆ କିଏ ହେବ? କାହା କାହାର ନାଁ ଆସୁଛି, ଚାଲନ୍ତୁ ଜାଣିବା। ପ୍ରଥମ ନାଁ କିମ୍ ୟୋଙ୍ଗ ଜୋଙ୍ଗଙ୍କର ଆସୁଛି। କିମ୍ ଜଙ୍ଗ ଉନଙ୍କ ସାନ ଭଉଣୀଙ୍କୁ ଉତ୍ତର କୋରିଆର ମୁଖ୍ୟ କରିବା ପ୍ରଥମ ପସନ୍ଦ କରାଯାଇଛି। 31 ବର୍ଷୀୟ କିମ୍ ଜୋ ୟୋଙ୍ଗ ନିଜ ଭାଇଙ୍କ ଭଳି ସୁଇଜରଲ୍ୟାଣ୍ଡରେ ଉଚ୍ଚଶିକ୍ଷା ସମାପ୍ତ କରିଛନ୍ତି। ସେ ପବ୍ଲିକ ବ୍ୟୁରୋର ସଦସ୍ୟ ବି ଅଛନ୍ତି ଓ ଦେଶର ସବୁଠୁ ମହତ୍ତ୍ୱପୂର୍ଣ୍ଣ ପ୍ରଚାର ଓ ଆନ୍ଦୋଳନ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଅଛନ୍ତି। ତାଙ୍କୁ କିମ୍ ଜଙ୍ଗ ଉନଙ୍କ ସିକ୍ରେଟ ଡାଏରୀ ବୋଲି କୁହାଯାଏ। ହେଲେ ସେ ପ୍ରତ୍ୟେକ କଥାରେ ତରତର ହୁଅନ୍ତି, ଯାହା ଫଳରେ ଅନେକ ଭୁଲ ବି କରିବସନ୍ତି। କିଛି ଦିନ ତଳେ କିମ୍ ଜଙ୍ଗ ଉନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୟାନୋଇଠାରେ ହୋଇଥିବା ସାକ୍ଷାତ ସମୟରେ ଲୁଚି ଲୁଚି କରି ଦେଖୁଥିବା ଫଟୋ ସାମ୍ନାକୁ ଆସିଥିଲା। ଏହା ତାଙ୍କର ଏଭଳି କରିବାରେ ପ୍ରଥମ ବ୍ୟବହାର ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଉତ୍ତର କୋରିଆ କ'ଣ ମହିଳା ନେତୃତ୍ୱ ପାଇଁ ରେଡି ଅଛି କି? ଦ୍ୱିତୀୟ ନାମ ଆସୁଛି କିମ୍ ଜୋ ଚୋଲଙ୍କର। କିମ୍ ଜଙ୍ଗ ଉନଙ୍କ ବଡ଼ ଭାଇ। ତାଙ୍କ ପିତା ତାଙ୍କୁ ହିଁ ଉତ୍ତର କୋରିଆର ନେତା କରାଇବା ପାଇଁ ପ୍ରମୋଟ କରିଥିଲେ। କିନ୍ତୁ କିମ୍ ଜଙ୍ଗ ଚୋଲ ସେନା ଓ ରାଜନୀତିକୁ ନେଇ କୌଣସି ଉତ୍ସାହ ଦେଖାଇ ନଥିଲେ। ତେଣୁ କିମ୍ ଜଙ୍ଗ ଉନ୍ ତାଙ୍କ ଜାଗାରେ ରହି ଆସିଛନ୍ତି। ତେଣୁ ତାଙ୍କୁ ଦେଶର କମାଣ୍ଡ ଦାୟିତ୍ୱ ଦିଆଯିବା ନେଇ ଦ୍ୱନ୍ଦ୍ୱ ବି ଉପୁଜୁଛି। ତୃତୀୟ ନାମ କିମ୍ ପ୍ୟଙ୍ଗ ଇଲ୍। କିମ୍ ଜଙ୍ଗ ଉନଙ୍କ ଦାଦା ହେଉଛନ୍ତି କିମ୍ ପ୍ୟଙ୍ଗ ଇଲ୍। ଉତ୍ତର କୋରିଆର ଦ୍ୱିତୀୟ ସୁପ୍ରିମୋ ଲିଡର କିମ୍ ଜଙ୍ଗ ଇଲ୍ଙ୍କ ସାବତ ଭାଇ। ଉତ୍ତର କୋରିଆର ପ୍ରଥମ ସୁପ୍ରିମ ଲିଡର କିମ୍ ଏଲ୍ ସୁନଙ୍କ ପୁତ୍ର। ସେ ନିଜ ବାପାଙ୍କ ପାଇଁ ବିପଦ ଆଣିପାରନ୍ତି, ତେଣୁ ଉତ୍ତର କୋରିଆରୁ ବାହାରେ ତାଙ୍କୁ ରଖାଯାଉଥିଲା। ତାଙ୍କୁ ବିଭିନ୍ନ ୟୁରୋପୀୟ ଦେଶରେ ରାଷ୍ଟ୍ରଦୂତ ହିସାବରେ ରଖାଯାଇଥିଲା। କିମ୍ ପ୍ୟଙ୍ଗ ଇଲ୍ 65 ବର୍ଷ ବୟସରେ ଅବସର ନେବା ପରେ ପ୍ୟଙ୍ଗୟଙ୍ଗ ଫେରି ଆସିଛନ୍ତି। ତାଙ୍କ ନେତୃତ୍ୱରେ ଦେଶ ସୁରକ୍ଷିତ ରହିପାରେ। ଚତୁର୍ଥ ନାମ କିମ୍ ଜଙ୍ଗ ୟଙ୍ଗଙ୍କ ଡାହାଣ ହାତ ଚୋଏ ର୍ୟଙ୍ଗ ହେ। 70 ବର୍ଷୀୟ ଚୋଏଙ୍କୁ ଦେଶରେ ସବୁଠୁ ଶକ୍ତିଶାଳୀ ଲୋକ ହିସାବରେ ଦେଖାଯାଇ ଆସୁଅଛି। କିମ୍ ଜଙ୍ଗ ୟନଙ୍କୁ ସୁରକ୍ଷିତ ରଖିବାରେ ତାଙ୍କର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତର କୋରିଆରେ କିମ୍ ଜଙ୍ଗଙ୍କ ପରିବାରରୁ ବାହାର ସଦସ୍ୟ ବି କମାଣ୍ଡ ସମ୍ଭାଳି ପାରନ୍ତି। ଆହୁରି ମଧ୍ୟ କିମ୍ ଜେ ର୍ୟଙ୍ଗଙ୍କ ନାଁ ସାମ୍ନାକୁ ଆସୁଛି। ଏକ ପ୍ରଶ୍ନ ବି ମନକୁ ଆସେ, ଉତ୍ତରାଧିକାରୀ କେମିତି ଚୟନ କରାଯିବ? 1948 ପରଠାରୁ ହିଁ ଉତ୍ତର କୋରିଆରେ କିମ୍ ପରିବାରର ସଦସ୍ୟ ହିଁ ଶାସନ କରିଆସିଛନ୍ତି। ଦେଶର ନୂଆ ନେତାଙ୍କ ଅଧିକାରୀ ଘୋଷଣା ଉତ୍ତର କୋରିଆ ସାଂସଦ ସୁପ୍ରିମ ପିପଲ୍ସ ଆସେମ୍ବଲି ହିଁ କରିଥାଏ। ଏହା ଏକ ରବର ଷ୍ଟାମ୍ପ ଭଳି କାମ କରେ। ପ୍ରକୃତ କଥା ହେଲା, ଉତ୍ତର କୋରିଆରେ ଅଧିକାରୀ ଚୟନ 6 ମାସରୁ ବର୍ଷେ ତଳୁ ହୋଇସାରିଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବ, ତାକୁ ନେଇ ବି ଏବେ ଚର୍ଚ୍ଚା ଜୋର ଚାଲିଛି।